ଏବେ ଏବେ ସରକାର କରିଛନ୍ତି ବଡ଼ ଘୋଷଣା, ଯାହାକି ଡିସେମ୍ବର ମାସରେ ଘୋଷଣା କରାଯାଇଥିଲା 2000 ଟଙ୍କା ବଣ୍ଟନ କରିବେ ବୋଲି, ଯାହାକି ନେଇ କଥା ରଖିଛନ୍ତି ଏବଂ ସମସ୍ତ କିଷାନ ଭାଇଙ୍କୁ ନଜର ରଖି ପୁଣି ଥରେ ଟଙ୍କା ବଣ୍ଟନ କରିଛନ୍ତି। ଫ୍ରେଣ୍ଡସ୍, ଆପଣ ଯଦି ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ସବୁ ଅଛି, ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ପାଇପାରିବେ। ଏହି ଭିଡ଼ିଓରୁ ବହୁତ ସାରା ଲୋକମାନେ ବି କମେଣ୍ଟ କରିଥିଲେ, ସେମାନେ ଜାଣିବାକୁ ଚାହୁଁଥିଲେ ଯେ ପିଏମ୍ କିଷାନ ଯୋଜନାରେ କେବେ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ଟଙ୍କା ମିଳିପାରିବ। ଦେଖନ୍ତୁ, ସରକାର ଏଥିପାଇଁ ଗୋଟେ ନୋଟିସ୍ ଜାରି କରିଥିଲେ, ଯେଉଁମାନଙ୍କର ଡକୁମେଣ୍ଟ ସବୁ ଭେରିଫାଇ ହୋଇଥିବ ତ ସେମାନଙ୍କୁ ମିଳିବ। ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଇ ନ ହୋଇଥିବ, ମାନେ ତାଙ୍କର ସବୁ ବ୍ୟାଙ୍କ ଖାତା, ଆଧାର ଲିଙ୍କ ଏବଂ ଯେକୌଣସି ତାଙ୍କର ସବୁ ଭେରିଫାଇ ହୋଇଥିବା ଦରକାର, ତାପରେ ଆପଣମାନେ ଟଙ୍କା ପାଇପାରିବେ, ଯାହାକୁ ନେଇ ଗୋଟେ ନୋଟିସ୍ ଜାରି କରିଥିଲେ। ତାହାକୁ ନେଇ ଏବେ ସରକାର ଡିକ୍ଲେୟାର କରିଦେଇଛନ୍ତି, ଡିସେମ୍ବରରେ ଆପଣମାନଙ୍କୁ ପୁଣି ଟଙ୍କା ପ୍ରଦାନ କରିଛନ୍ତି। ଆପଣମାନେ ଆପ୍ଲାଏ କରିଥିବେ, ଯଦି ଆପଣଙ୍କ ନାମ ଅଛି, ତାହେଲେ ଆପଣ ଟଙ୍କା ପାଇପାରିବେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛି ଇନଫର୍ମେସନ୍ ଜାଣିପାରିବେ। ସର୍ବପ୍ରଥମେ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀମାନେ ଆପ୍ଲାଏ କରିଥିଲେ ସେମାନଙ୍କର ନାମ ଯଦି ଲିଷ୍ଟ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। କେମିତି ମିଳିପାରିବ? ଦେଖନ୍ତୁ, କହିଲି ତ, ଆପଣ ଯଦି ଡକୁମେଣ୍ଟସ୍ ଭେରିଫାଇ ହୋଇଥିବ ତାହେଲେ ମିଳିପାରିବ। ତା ସହିତ ମୋଦି ସରକାର ଆଉ ଏକ ଯୋଜନା ବାହାର କରିଛନ୍ତି, ଯେଉଁମାନେ ଫସଲ ବୀମା ଯୋଜନାରେ ଆପଣମାନେ ପେନ୍ସନ୍ ପାଇପାରିବେ, ମାସକୁ 3000 ଟଙ୍କା ଲେଖା ପାଇପାରିବେ। ସରକାର ଏବେ କିଷାନକୁ ନେଇ ବହୁତ ବଡ଼ ଖୁସି ଖବର ନେଇ ଆସନ୍ତି। ଏପଟେ 2000 ଟଙ୍କା ବଣ୍ଟନ କରିବା ସହିତ ସେପଟେ 3000 ଟଙ୍କା ମାସକୁ ପାଇବା ପାଇଁ ସ୍କିମ୍ ବାହାର କରିଛନ୍ତି। ଯଦି ଆପଣ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ଆପଣଙ୍କ ନାମ ଯଦି ଅଛି, ନିଶ୍ଚିତ ଭାବରେ ଆପଣ ଏଥିରେ ବହୁତ ସାରା ବେନିଫିଟ୍ ଉଠାଇ ପାରିବେ। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟ ବକ୍ସରେ କମେଣ୍ଟ କ'ଣ ଆପଣଙ୍କୁ ରିପ୍ଲାଏ ଦେବା ପାଇଁ, ତ ମୁଁ ଆପଣଙ୍କୁ ଟ୍ରାଏ କରିବି। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ହିସାବରେ ବହୁତ ସାରା ହେଲ୍ପ ହେଇଥିବ।